ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ସରସ୍ୱତୀ ବୈଦିକ ଗଣିତର ଅଷ୍ଟମ ଶ୍ରେଣୀର ପ୍ରଶ୍ନମାଳା-4 ବର୍ଗ ନିର୍ଣ୍ଣୟ ପାଠ ପଢ଼ିବା। ତେବେ ପୂର୍ବରୁ ଏହି ବର୍ଗ ନିର୍ଣ୍ଣୟ କରିବାର ବିଭିନ୍ନ ପ୍ରଣାଳୀ ଯେଉଁ ରହିଛି ବୈଦିକ ଗଣିତରେ, ତା'ର ସମସ୍ତ ଭିଡ଼ିଓ ଲୋଡ଼୍ କରାହେଇଛି। ସେ ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ହେଲେ ମୋର ଏଇ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ ଯାଇକି ଦେଖିପାରିବେ। ଠିକ୍ ଅଛି, ଆଜି ଆମେ ଏବେ ବର୍ଗ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ଅଛି, ଆଧାର ଦ୍ୱାରା ବର୍ଗ ନିର୍ଣ୍ଣୟ କର। ଆମେ ପୂର୍ବରୁ ପଢ଼ିଛେ, ଆଧାର ଦ୍ୱାରା ବର୍ଗ ନିର୍ଣ୍ଣୟ ପ୍ରଣାଳୀ ରହିଛି, ଦୁଇଟି ପ୍ରଣାଳୀ ଦୁଇ ପ୍ରକାର ରହିଛି। ହେଲା ବୋଲେ ଆଧାର ଠାରୁ ସାନ ସଂଖ୍ୟା, ଆଧାର ଠାରୁ ବଡ଼ ସଂଖ୍ୟା, ଅର୍ଥାତ୍ ଯାବଧିକମ୍ ବା ଯାବଦୂନମ୍ ପ୍ରଣାଳୀରେ ଏଇ ଆଧାର ଦ୍ୱାରା ବର୍ଗ ନିର୍ଣ୍ଣୟ କରାଯାଉଛି। ତାକୁ ପ୍ରଣାଳୀ କୁହାହେଉଛି ଯାବଧିକମ୍ ତାବଦୂନୀକୃତ୍ୟ ବର୍ଗಂ ଚ ଯୋଜୟେତ ବା ଯାବଦୂନମ୍ ତାବଦୂନୀକୃତ୍ୟ ବର୍ଗಂ ଚ ଯୋଜୟେତ। ତେବେ ଦୁଇଟି ପ୍ରଣାଳୀରେ ଆମେ ଏଇ ବର୍ଗ ନିର୍ଣ୍ଣୟ କରିପାରିବା। ପ୍ରଥମ ଅଛି 998ର ବର୍ଗ। ଦେଖ, ଏଠି 998ର ଆଧାର ହେଉଛି 1000। ହେଲା, 1000 ହେଲେ ଏଇ 998 ସଂଖ୍ୟାଟି 1000 ଠାରୁ 2 କମ୍। ତେଣୁ ଯେତେ କମ୍ ସେତେ ବିୟୋଗ କରିବା। ବୋଲେ 998 ବିୟୋଗ 2 ହେଲା। ୟାକୁ ରହିବ ବାମ ପାର୍ଶ୍ୱରେ, ଯେତେ କମ୍ ସେତେ ବିୟୋଗ କଲେ, ଏବଂ ଡାହାଣ ପାର୍ଶ୍ୱରେ ଯେତେ କମ୍ ତାର ବର୍ଗ। ଅର୍ଥାତ୍ ଏଠି ଯେହେତୁ ଆଧାର 1000, ତିନୋଟି ଅଙ୍କ ଆମର ଡାହାଣ ପାର୍ଶ୍ୱରେ ରହିବ, ତେଣୁ ଆମେ ତିନୋଟି ଅଙ୍କ ଲେଖିବା। ବୋଲେ 002ର ବର୍ଗ। ଏବେ କେତେ ହେଇଗଲା ନା 998ରୁ 2 ବିୟୋଗ କଲେ 996। ଆଉ ଏଠି ଅଛି ଆମର 2ର ବର୍ଗ 4, ବୋଲେ ତିନୋଟି ଅଙ୍କ ରହିବ, ତେଣୁ 004। ଇଏ ହେଉଛି ଆମର 996004, 998ର ସ୍କୋୟାର। ଏବେ ନେକ୍ସଟ ପ୍ରଶ୍ନ ଅଛି 9985ର ବର୍ଗ। 9985, ୟାର ଆଧାର ହେଉଛି କେତେ? 10,000। ହେଲା, 10,000 ବା ଏକ ଅୟୁତ। ଏଥିରେ ଚାରୋଟି ଶୂନ ରହୁଛି ଏକରେ। ହେଲା, ବୋଲେ ଏଇ ଯେଉଁ 10,000 ଠାରୁ ଏହା କେତେ କମ୍ ନା 15 କମ୍। ହେଲା, 9985 ବୋଲେ 15 କମ୍। ତେଣୁ ଇ ସଂଖ୍ୟାରୁ ଆମେ 15 ବିୟୋଗ କରିବା। ବୋଲେ 9985 ମାଇନସ୍ 15 ହେଲା। ଇଏ ହେଲା ବାମ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ ରହିବ କେତେ ନା 15ର ବର୍ଗ। ବୋଲେ କେତୋଟି ଅଙ୍କ ରହିବ ଏପଟେ? ଚାରୋଟି ଅଙ୍କ। ବୋଲେ ଆମେ ଏମିତି ଲେଖିବା 15ର ବର୍ଗ ହେଲା 0 0 15ର ବର୍ଗ। ଏବେ ଏକୁ ବିୟୋଗ କରିଦିଅ। 85ରୁ 15 ବିୟୋଗ କଲେ 70। ବୋଲେ 9970। ଆଉ 15ର ବର୍ଗ 225। ବୋଲେ ତିନିଟି ଅଙ୍କ ହେଇଗଲା, ଚାରିଟା ଅଙ୍କ ରହିବ ଏପଟେ, ତେଣୁ ଆଉ ଗୋଟେ ଶୂନ ଦେବା। ବୋଲେ 0 225 ହେଲା। ଇଏ ହେଲା 9985ର ବର୍ଗ, 99700225। ଏବେ ଅଛି ପରବର୍ତ୍ତୀ ପ୍ରଶ୍ନ ଅଛି 10,015ର ବର୍ଗ। 10,015 କହିଲେ ଆଧାର ହେଉଛି ସେ 10,000 ବା ଏକ ଅୟୁତ, ଏବଂ 15 ଏଠି ଆଧାରଟା, ଆଧାର ଠାରୁ ଏଇ ସଂଖ୍ୟାଟି ଅଧିକ, ବଡ଼। କେତେ ବଡ଼ ନା 15 ବଡ଼। ତେଣୁ ଯେତେ ଅଧିକ ସେତେ ଯୋଗ କରିବା। ଅର୍ଥାତ୍ 10,015ରେ ଆମେ ଯୋଗ କରିଦେବା 15। ଯେତେ ଅଧିକ ସେତେ ଯୋଗ କରିବା। ଏବଂ ଏପଟେ ସେ 15ର ବର୍ଗ, ବିଚଳନ 15 ଏଠି ଯେହେତୁ ଏ ଚାରୋଟି ଅଙ୍କ ରହିବ, ତେଣୁ 0 0 15ର ବର୍ଗ ହେଲା। 10,015ରେ 15 ଯୋଗ କଲେ 10,030 ନା ନାଇଁ? 15ର ବର୍ଗ 225 ବୋଲେ ଚାରିଟା ଅଙ୍କ ରହିବ, ତେଣୁ ଗୋଟେ ଶୂନ ଦେଇକି ଲେଖିବା 225 ହେଲା। ଇଏ ହେଉଛି 10,015ର ବର୍ଗ, 100300225। ଏବେ ପରବର୍ତ୍ତୀ ପ୍ରଶ୍ନ ଅଛି 9,99,987ର ବର୍ଗ। ଦେଖ, ଏଠି ଆଧାର କେତେ ହେବ ନା ଆଧାର ହେଉଛି କେତେ? ଏଇଟା 9,99,987। ତେଣୁ ଆଧାର ହେଉଛି କେତେ ନା 10 ଲକ୍ଷ ହେଉଛି ଏହାର ଆଧାର ବା ଏକ ନିୟୁତ ହେଲା। ବୋଲେ ଏଥିରେ ପାଞ୍ଚଟି ଶୂନ ରହୁଛି ଏକ ନିୟୁତ ହଁ ହେଲା, ଛଅଟି ଶୂନ ରହୁଛି, ତେଣୁ ଛଅଟି ଅଙ୍କ ରାଇଟ୍ ସାଇଡ଼୍ରେ ରହିବ ହେଲା। ବୋଲେ ଏବେ ଇଏ ଏକ ନିୟୁତ ଠାରୁ କେତେ କମ୍ ବା 10 ଲକ୍ଷରୁ କେତେ କମ୍? ଏଇଟା 9,99,987, 87 ହେଲେ ଏଇଟା କେତେ? 13 କମ୍ ହେଲା। ତେଣୁ ଏଥିରୁ ଆମେ 13 ବିୟୋଗ କରିବା। କମ୍ ହେଇଥିଲେ ବିୟୋଗ କରିବା, ଅଧିକ ହେଇଥିଲେ ଯୋଗ କରିବା। ତେଣୁ ଏଥିରେ 13 ବିୟୋଗ କରିବା ହେଲା। ବୋଲେ 9 9 9 9 87 ବିୟୋଗ 13, ଇଏ ହେଲା ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍। ଏବଂ ରାଇଟ୍ ସାଇଡ଼୍ରେ ଛଅଟି ଅଙ୍କ ରହିବ ଆଉ 13ର ବର୍ଗ ବୋଲେ ଆମେ ଚାରୋଟି ଶୂନ ଦେଇଦେବା ଆଉ 13ର ବର୍ଗ ଲେଖିବା। ଛଅଟା ଅଙ୍କ ହେଲା, 1, 2, 3, 4, 5, 6। ଏବେ ଏହାର ବର୍ଗ କେତେ ହେଇଯିବ ନା ଏଥିରୁ 13 ବିୟୋଗ କର ହେଲା। ଆଉ 7ରୁ 3, ଇଏ ହେଲା 7 ହେଲା, ଆଉ 8ରୁ ଗଲେ 7, 7ରୁ 3 ଗଲେ 4। ହେଁ ନା ନାଇଁ? ଏବଂ ଏଠି 13ର ବର୍ଗ କେତେ ନା 13ର ବର୍ଗ କେତେ? 169 ହେଲା। 169 ବୋଲେ ତିନିଟା ଅଙ୍କ ହେଲା। 169 ବୋଲେ ଆଉ ତିନିଟି ଶୂନ ଦେବାକୁ ପଡ଼ିବ। ତେଣୁ ତିନୋଟି ଶୂନ ଦେଇକରି 169 ହେଲା। ଇଏ ହେଉଛି ଆମର ତାର ବର୍ଗ ବାହାରି ପଡ଼ିଲା। ଏବେ ଆମେ ଆଉ ଗୋଟେ ସଂଖ୍ୟା ନେବା, 10 କୋଟି 115ର ବର୍ଗ ହେଲା। ଏଠି ଏହାର ଆଧାର ହେଉଛି 10 କୋଟି ହେଲା। ତେଣୁ ଏଠି ତାଠାରୁ 115 ଅଧିକା ବୋଲେ ଏଥିରେ 115 ଯୋଗ କରିବା ହେଲା। ଏଥିରେ 115 ଯୋଗ କରିବା। 115 ଆମେ ଯୋଗ କରିବା, 1 ହେଲା, ଏଥିରେ ଆଉ 115 ହେଲା, ଯୋଗ 115। ଏଇଟା ହେଲା ବାମ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱରେ ଏବେ କେତୋଟି ଅଙ୍କ ରହିବ ହେଲା? ଏ ହେଉଛି ଏଥିରେ 10 କୋଟି, 10 କୋଟି ହେଲେ କେତୋଟି? ଆଠଟି ଅଙ୍କ ରହିବ। ଆଠଟି ଶୂନ ରହୁଛି, ତେଣୁ ଆଠଟି ଅଙ୍କ ରହିବ। ଆଠଟି ଅଙ୍କ ରହିଲେ ଇଏ ହେଉଛି ତିନୋଟି ଅଙ୍କ ଅଛି, ତେଣୁ ଏଠି ପାଞ୍ଚଟି ଆଉ ଶୂନ ନେବା। ପାଞ୍ଚଟି ଶୂନ ଦେଇକିରି ଲେଖିବା 115ର ବର୍ଗ ହେଲା। ଏବେ ୟାକୁ ଯୋଗ କରିଦିଅ, କେତେ ହେବ ନା 115ରେ 115 ଯୋଗ କଲେ 130, ବୋଲେ 1 ପାଞ୍ଚଟା ଶୂନ ଆଉ 130, ଇଏ ହେଲା ଏହାର ଯୋଗଫଳ। ଏପଟେ 115ର ବର୍ଗ କେତେ? ଦେଖ, 5ର ବର୍ଗ ତ 25 ଆମେ ଜାଣିଛେ। 11କୁ 12ରେ ଗୁଣିବା ହେଲା, 12 କେ 12, 2 ରଖିଲା 1, 12 କେ 12 1 13, ଏତିକି ହେଇଗଲା 13,225।
ଏବେ କେତୋଟି ଅଙ୍କ ହେଉଛି ନା 1, 2, 3, 4, 5। ତେଣୁ ଆଉ 3ଟି ଶୂନ ଦରକାର ପଡ଼ୁଛି, କାହିଁକିନା 8ଟି ଅଙ୍କ ଏପଟେ ରହିବ। ହେଲା, ତେଣୁ ଏଠି ଆଉ 3ଟା ଶୂନ ଦବା ବୋଲେ କେତେ ହେଲା? 1, 5ଟା 0, 13, 4ଟା 0, 13, 225। ଇଏ ହେଉଛି 10 କୋଟି 115ର ବର୍ଗ। ହେଲା, ସେମିତି ଶେଷରେ ରହିଛି 1 କୋଟି 17। ହେଲା, ଏ 10 କୋଟି ହେଲା, 10 କୋଟି 17। ତାକୁ ଆମେ ଇଏ କମା ଦେଇଦେଲେ ସହଜ ହେବ ପଢ଼ିବା ପାଇଁ। ହେଲା, 10 କୋଟି 17ର ବର୍ଗ। ଏ ମଧ୍ୟ ସେମିତି ଏହାର ଆଧାର 10 କୋଟି, ତାଠାରୁ 17 ଅଧିକା ବୋଲେ 17 ଯୋଗ କରିବା। ତେବେ 1, 5, 6ଟା ଶୂନ ଆଉ 17 ହେଲା, ଯୋଗ ପୁଣି 17। ଏ ହେଲା ବାମ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ରହିବ 17ର ବର୍ଗ। ଯେହେତୁ ଏଠି ଆମର 8ଟି ସଂଖ୍ୟା ରହୁଛି, ଆଉ 6ଟି ଶୂନ ଏଠି ଦେବା। ହେଲା, 1, 2, 3, 4, 5, 6 ଆଉ 17ର ବର୍ଗ। ହେଲା, ଏବେ ୟାର ସଂଖ୍ୟା କେତେ ହେଇଯିବ ନା 17 17 34 ବୋଲେ 1 ହେଲା, 1, 2, 3, 4, 5, 6, 6 ଆଉ ଇଏ ହେଲା 34। ୟାକୁ ମିଶାଇ ଦେଲେ ଏପଟେ 17ର ବର୍ଗ କେତେ ନା 17ର ବର୍ଗ 7 ସତା 49। ଦେଖ, 17ର ବର୍ଗ ଆମେ 17କୁ 17 ଗୁଣିଦେବା। 7 ସତା 49, 9 ରଖିଲା 4, 7 କେ 7, 7 କେ 7, 7 14, 4 18, 8 ରଖିଲା 1, 1 କେ 1 1 2, 289। ବୋଲେ ଏପଟେ ଆମର ରହୁଛି କେତୋଟି ଅଙ୍କ? 8ଟି ଅଙ୍କ। ସେଥିରୁ ଇଏ ରହିଲା 3ଟି ଅଙ୍କ। ତେଣୁ ଆଉ ଏଠି ଶୂନ ଦେବାକୁ ପଡ଼ିବ କେତେ ନା 5ଟି ଶୂନ ଦେବାକୁ ପଡ଼ିବ, ଆଉ ଲେଖାକୁ ପଡ଼ିବ 289। ଇଏ ହେଉଛି ଆମର ବର୍ଗ। ହେଲା, 10 ଲକ୍ଷ 17ର ବର୍ଗ। ୟାକୁ ତ କହିହେବନି। 1 ଏବଂ 6ଟା 0, 34, ପୁଣି 5ଟା 0 ଆଉ 289। ଇଏ ଥିଲା 1 ନମ୍ବରର ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଦେଖ, 2 ନମ୍ବର ପ୍ରଶ୍ନ ଅଛି, ଆନୁରୂପେଣ ବିଧିରେ ବର୍ଗ ନିର୍ଣ୍ଣୟ କର। ଦେଖ, ଏଥିରେ ଆମେ ଆନୁରୂପେଣ ବିଧି ସମସ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିରୂପଣ କରିବା। ହେଲା, 81ର ବର୍ଗ ପ୍ରଥମେ। ଦେଖ, 81ର ବର୍ଗ ହେଲା। ଦେଖ, ଆନୁରୂପେଣ ବିଧିରେ ଆମେ କ'ଣ କରିବା ନା ଆମେ ପ୍ରତ୍ୟେକ ଏଠି ଦେଖ, ଏଇ ଯେଉଁ 8ର ବର୍ଗ ଲେଖିବା, ତିନି ଭାଗ ହେଇକି ଲେଖା ହେବ ଉତ୍ତର। 8ର ବର୍ଗ ଏଠି ଲେଖିବା, 8 ଅଷ୍ଟା 64। ତାପରେ 8 ଗୁଣ 1, 8 କେ 8, ଏବଂ ୟା ପରେ 1ର ଏକକ ଅଙ୍କର ବର୍ଗ, 1 କେ 1 ହେଲା। ଏବଂ ମଝିରେ ଯେଉଁ ଅଙ୍କଟି ରହିଲା, ମଝି ସୋପାନରେ ଯେତେ ଅଛି ସେତେ ଯୋଗ କରିଦେବା। ହେଲା, ବୋଲେ ଏବେ କେତେ ହେଇଗଲା ନା 1 ଆଉ 8 8 16, 6 ରହିଲା, ଏ ଘରକୁ ଆସିଲା 1, ଏଇଟା ହେଲା 65। ବୋଲେ 81ର ବର୍ଗ ହେଇଗଲା କେତେ? 6561। ହେଲା, ଏବେ ପରବର୍ତ୍ତୀ ପ୍ରଶ୍ନ ଅଛି ଆମର 87ର ବର୍ଗ। ହେଲା, 87ର ବର୍ଗ ସେ ଆନୁରୂପେଣ ବିଧି। ପ୍ରଥମେ 8ର ବର୍ଗ, 8 ଅଷ୍ଟା 64, ତାପରେ 8 ସତା 56 ହେଲା, ଏବଂ ତାପରେ 7ର ବର୍ଗ, 7 ସତା 49 ହେଲା। ତିନିଟା ତିନି ଭାଗ ଲେଖିଲେ। ଏବେ ମଝିରେ ଏଇ ଯେଉଁ 56କୁ ଆମେ ପୁଣି ଯୋଗ କରିଦେବା, ଯେତେ ଲେଖା ହେଇଛି ସେତେ ଯୋଗ କରିଦେବା। ହେଲା, ଆକୁ ମଧ୍ୟ ଆମେ ହାସିଲି ଭାବରେ ଲେଖିପାରିବା। 56 ହେଲେ 5 ତଳେ ହାସିଲି 6, ହାସିଲି 5 ଏମିତି ଲେଖିପାରିବା। ଏଥିରେ ମଧ୍ୟ 4କୁ ହାସିଲି ରୂପେ ଲେଖିପାରିବା। ହେଲା, ଏବେ ଏମିତି କଲେ ମଧ୍ୟ ଏଠି ଆମେ ଗୋଟିଏ ଅଙ୍କ ରହିବ ଯେହେତୁ, ହେଲା, ଏଠି 9 ଲେଖିବା, ଇ 4ଟା ଏପଟେ ଯୋଗ କରିବା। 4 6 4 10, 4 6 16, ଏଠି ଲେଖିବା 6। ଏ ଯେଉଁ 1 ବଳିଲା, ଏଥିରେ 5ରେ ଯୋଗ କରିବା। 5 5 10, 1 11, 11ରେ 4 ମିଶିଲେ 15, ବୋଲେ ଏଠି ଲେଖିଲେ 5, ଆଉ ଏ ଘରକୁ ଆସିଲା 1, ହେଲା କେତେ ହେଲା? 7। ଏବେ ହେଲା 7569। ଇଏ ଥିଲା। ତାପରେ 73ର ବର୍ଗ ହେଲା, 73ର ବର୍ଗ ଦେଖ, 73ର ବର୍ଗ କେମିତି ବାହାର କରିବା? ସେମିତି 7ର ବର୍ଗ, 7 ସତା 49। ଏବେ 7 ଗୁଣ 3, 7 ତିରିକି 21, ଏବଂ 3ର ବର୍ଗ 9, ଆଉ ଏଠି 21 ଯୋଗ କରିଦିଅ। ହେଲା, ବୋଲେ 9କୁ 9, 21 21 42, 2 ରହିବ, ଇଆଡ଼େ ଆସିବ ଭାରି 4। ହେଲା, ଏ 9 4 13, 3 ଲେଖିଲ, ଏ ଘରକୁ ଆସିଲା 1, ହେଇଗଲା 5, 5329। ଏବେ 34ର ବର୍ଗ ଦେଖ, 34ର ବର୍ଗ, 34ର ବର୍ଗ କହିଲେ ସେମିତି ପ୍ରଥମେ 3ର ବର୍ଗ 9, ସେଠୁ 3 ଚଉକୁ 3କୁ 4 ଗୁଣିଦେବା, 3 ଚଉକୁ 12, 4ର ବର୍ଗ 16। ଏବେ 12 ଯୋଗ କରିବା ବୋଲେ 6 ରହିଲା ଏଠି, ଏକଟା ଏକରେ ମିଶିବ, 1 2 1 3, 2 5, 1 1 2, 9 2 ମିଶିଲେ 11 ହେଲା। 1156 ହେଉଛି 34ର ବର୍ଗ। ଏ 52ର ବର୍ଗ ଦେଖ, 52ର ବର୍ଗ କେତେ ନା 5ର ବର୍ଗ ହେଉଛି 25। ଏବେ 5 ଗୁଣ 2 10, 2ର ବର୍ଗ 4, ଏଠି 10 ଆଉ ଯୋଗ କରିଦିଅ ବୋଲେ 4 ହେଲା। 10 10 20, 0 ଲେଖିଲେ ଘରକୁ ଆସିଲା 2, 5 2 7, 27, 2704 ହେଉଛି 52ର ବର୍ଗ। ତାପରେ 42ର ବର୍ଗ ହେଲା, 42ର ବର୍ଗ ଦେଖ, ସେମିତି 4ର ବର୍ଗ ହେଲା 16, 4 ଗୁଣ 2 ହେଲା 8, 2ର ବର୍ଗ 4, ଏଠି ପୁଣି 8 ଯୋଗ କର, ହେଲା 4 8 8 16, 6 ରଖିଲା 1, ଏଟା ମିଶିଲା 1, 6 1 7, 1 1764 ହେଉଛି 42ର ବର୍ଗ। ଏବେ 68ର ବର୍ଗ, 68ର ବର୍ଗ ବୋଲେ 6ର ବର୍ଗ ହେଲା 36, ତାପରେ 6 ଅଷ୍ଟା 48 ଏବଂ 8ର ବର୍ଗ 64 ହେଲା। ଏଠି 48 ପୁଣି ଯୋଗ କରିଦେବା ବୋଲେ କେତେ ହେଇଗଲା ନା ଏଠି ରହିବ 4, ଏ 6ଟା ଏଠି ମିଶିବ, ହେଲା 6 8 8 16, 6 22, ଏଠି 2 ଲେଖିଲେ ଯେଉଁ 2 ରହିଲା ଏକୁ ଦଶକ ଘରେ ଏଠି ମିଶାଇବା ବୋଲେ 2 2 4 4 8, 2 10, ଆଉ ଏଥିରେ ମିଶିଯିବ 6 16 ହେଲା। ବୋଲେ 6 ଲେଖିଲ, ଏ ଘରକୁ ଆଇଲା 1, ହେଲା 4, ବୋଲେ 4624। ଇଏ ଥିଲା 2 ନମ୍ବର ପ୍ରଶ୍ନ। ଆଜିର ଏଇ କ୍ଲାସକୁ ଏଇଠି ରଖିବା। ଆଜିର ଏଇ ଭିଡ଼ିଓଟି କିପରି ଲାଗିଲା ମତାମତ ଦେବେ, କମେଣ୍ଟ ଦେବେ, ଲାଇକ୍ ଆଉ ସେୟାର କରିବେ। ଆଜି ପାଇଁ ଏତିକି, ସମସ୍ତଙ୍କୁ ଧନ୍ୟବାଦ।